ତିନି ଦଫା ଦାବିରେ ରାଜ୍ୟ ଅଣଗେଜେଟେଡ୍ ବନସେବା ସଂଘ କଳା ବ୍ୟାଚ୍ ପିନ୍ଧି କର୍ମକ୍ଷେତ୍ରରେ ଯୋଗଦେବେ ରାଜ୍ୟବ୍ୟାପୀ ବନ ବିଭାଗ କର୍ମଚାରୀ। ରାଜ୍ୟ ଅଣଗେଜେଟେଡ୍ ବନସେବା ସଂଘର ନିର୍ଦ୍ଦେଶ ରହିଛି। ସମର୍ଥନ ଜଣାଇଲେ ଗୁଡାରୀ ବନାଞ୍ଚଳ ଅଧୀନସ୍ଥ ସମସ୍ତ ବନପାଳ ଓ ବନରକ୍ଷୀମାନେ। ଚଳିତ ମାସ ଜୁନ୍ 15 ଠାରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କର୍ମକ୍ଷେତ୍ରରେ ଯୋଗ ଦେବେ ବନ ବିଭାଗ କର୍ମଚାରୀ। ଦାବି ପୂରଣ ନହେଲେ ଜୁନ୍ 22 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ରହି କୋରାପୁଟ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବନ ବିଭାଗ କର୍ମଚାରୀ। ସୂଚନା ମୁତାବକ, ଗତ 2025 ମେ 24 ତାରିଖ ଦିନ ଢେଙ୍କାନାଳ ବନଖଣ୍ଡର କର୍ମଚାରୀ ଶହୀଦ ପ୍ରହ୍ଲାଦ ପ୍ରଧାନ ପେଟ୍ରୋଲିଂ କରିବା ସମୟରେ ଶିକାରୀ ଗୁଳିରେ ନିହତ ହୋଇଥିଲେ। ଫଳରେ ମେ 25 ତାରିଖ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ପକ୍ଷରୁ ଅନୁଗୁଳଠାରେ ଏକ ବୈଠକରେ ନିଷ୍ପତ୍ତି ପ୍ରକାରରେ ବନ ବିଭାଗ କର୍ମଚାରୀମାନଙ୍କ ନିମନ୍ତେ ସରକାରଙ୍କ ନିକଟରେ ତିନୋଟି ଦାବି ରଖିଥିଲେ। ଦାବି ସମୂହ ହେଲା: ଏକରେ ବନ କର୍ମଚାରୀ ଶହୀଦ ପ୍ରହ୍ଲାଦ ପ୍ରଧାନଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ପ୍ରଦାନ, ଦ୍ୱିତୀୟତଃ ଫରେଷ୍ଟ କମିଶନର ଗଠନ କରାଯାଉ, ତୃତୀୟରେ ପୋଲିସ ବିଭାଗ ଭଳି ବୀମା ପ୍ୟାକେଜ କରାଯାଉ।
କିଛି କରିପାରିବୁ କି?
ଏହିପରି ତିନି ଦଫା ଦାବି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ରାଜ୍ୟ ଅଣଗେଜେଟେଡ୍ ବନସେବା ସଂଘର ଦାବିକୁ ରାଜ୍ୟ ସରକାର ଅଣଦେଖା କରିବାରୁ ଆଜି ଆମେ ରାଜ୍ୟବ୍ୟାପୀ କଳା ବ୍ୟାଚ୍ ପିନ୍ଧି ଜୁନ୍ 21 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଯୋଗଦାନ କରିବୁ।
କିଛି କରିପାରିବୁ କି?
ସରକାର ଆମ ଦାବି ପୂରଣ ନ କଲେ ଜୁନ୍ 22 ତାରିଖ ଠାରୁ ସାମୂହିକ ଛୁଟିରେ ରହି କୋରାପୁଟ ସର୍କଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଖବର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେବେ ତାହା ଦେଖିବା ପାଇଁ ବାକି ରହିଲା।
ମୁଁ ସୀମାଞ୍ଚଳ ପଟ୍ଟନାୟକ, ଗୁଡ଼ା ରେଞ୍ଜରୁ କହିବାକୁ ଚାହୁଁଛି ଯେ 24 ମେରେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ପ୍ରହ୍ଲାଦ ପ୍ରଧାନ ନାମକ ଗୋଟେ ବନରକ୍ଷୀ ପେଟ୍ରୋଲିଂ କରିବା ସମୟରେ ତାଙ୍କେ ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିଲେ। 25 ମେରେ ଓଡ଼ିଶା ଅନଗେଜେଟେଡ଼ ବନସେବା ସଭ୍ୟ ସଭାପତିଙ୍କ ତରଫରୁ ଗୋଟେ ମିଟିଂ ଡକାଯାଇଥିଲା, ଯେଉଁଥିରେ ସରକାରଙ୍କୁ ତିନୋଟି ଦାବି ପ୍ରଦାନ କରାଯାଇଥିଲା। ପ୍ରଥମ ଦାବିଟି ହେଲା ପ୍ରହ୍ଲାଦ ପ୍ରଧାନଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯାଉ। ଦ୍ୱିତୀୟଟି ହେଲା ଓଡ଼ିଶା ଫରେଷ୍ଟ କମିଶନ ଗଠନ କରାଯାଉ। ତୃତୀୟଟି ହେଲା ପୋଲିସ ବିଭାଗ ପରି ଆମକୁ ଗୋଟେ ଇନ୍ସୁରାନ୍ସ ପ୍ୟାକେଜ ଦିଆଯାଉ। ସରକାର ଆମର କଥାକୁ 8 ତାରିଖ ପର୍ଯ୍ୟନ୍ତ କୌଣସି, 8 ମେ ପର୍ଯ୍ୟନ୍ତ କୌଣସି କଥା ନ ଶୁଣିବାରୁ 9 ତାରିଖରେ ସାର୍କିଲ୍ ଅଫିସରୁ ଆମେ ଗୋଟିଏ ରାଲି ଶାନ୍ତିପୂର୍ଣ୍ଣ ଭାବରେ ବାହାର କରି କଲେକ୍ଟର ଅଫିସକୁ ଯାଇ ମେମୋରାଣ୍ଡମ୍ ପ୍ରଦାନ କଲୁ, ଯେଉଁଟାକି ସରକାରଙ୍କ ପାଖକୁ ପଠାଇବା ପାଇଁ। 9 ତାରିଖ ପରେ 9ରୁ 14 ତାରିଖ ପର୍ଯ୍ୟନ୍ତ ଆମର କୌଣସି କଥା ସରକାର ନ ଶୁଣିବାରୁ 15 ତାରିଖ ଆଜି ଆମେ କଳା ବ୍ୟାଜ୍ ପ୍ରଦାନ ପିନ୍ଧିଛୁ, ଯେଉଁଟାକି ଆମେ 21 ତାରିଖ ପର୍ଯ୍ୟନ୍ତ ପିନ୍ଧିବୁ। ପିନ୍ଧି ଆମେ ଆମର ଯାହା କ୍ଷେତ୍ରରେ ସେ ଡ୍ୟୁଟି କରିବେ ଏବଂ 22 ତାରିଖ ଠାରୁ ଆମେ ସମୂହ ଛୁଟି, ସମସ୍ତ ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମୂହ ଛୁଟି କାଟି ସାର୍କିଲ୍ ଅଫିସ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଅନଶନରେ ବସିବୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।